ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା। ଆଜି ଆମମାନେ ଗୀତ ସଂହିତାର ବାଇବଲ ପ୍ରଶ୍ନୋତ୍ତର ଦେଖିବା। ନମ୍ବର 1ରେ, ଗୀତ ସଂହିତାରେ କେତୋଟି ପଦ ଅଛି? ପ୍ରଶ୍ନ ନମ୍ବର 2, ଗୀତ ସଂହିତାରେ କେତୋଟି ପୁସ୍ତକ ଅଛି? ନମ୍ବର 3, ଆସାଫ କେତୋଟି ଗୀତ ଲେଖିଛନ୍ତି? ନମ୍ବର 4, ଦାଉଦ କେତୋଟି ଗୀତ ଲେଖିଛନ୍ତି? ନମ୍ବର 5, ସଲମନ ରାଜା କେତୋଟି ଗୀତ ଲେଖିଛନ୍ତି? ନମ୍ବର 6, ମୋଶା କେତୋଟି ଗୀତ ଲେଖିଛନ୍ତି? ନମ୍ବର 7, କେଉଁ ଦୁଇଟି ଗୀତ ଏକ ସମାନ ଅଟେ? ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଗୀତ ସଂହିତାର ଏହି ସାତୋଟି ପ୍ରଶ୍ନର ଉତ୍ତରକୁ ଦେଖିବା। ଆସନ୍ତୁ ଆଜିର ଅଧ୍ୟୟନ ଆମମାନେ ଆଗକୁ ବଢ଼େଇବା। ନମ୍ବର 1, ଗୀତ ସଂହିତାରେ କେତୋଟି ପଦ ଅଛି? ଉତ୍ତର 2461। ପ୍ରଶ୍ନ ନମ୍ବର 2, ଗୀତ ସଂହିତାରେ କେତୋଟି ପୁସ୍ତକ ଅଛି? ପ୍ରିୟ ବନ୍ଧୁଗଣ, ଗୀତ ସଂହିତା ଗୋଟେ କଲେକ୍ସନ୍ ଅଟେ ଏବଂ କେତୋଟି ପୁସ୍ତକ ନେଇକି ଗୀତ ସଂହିତା ରଚନା କରାଯାଇଅଛି। ଆସନ୍ତୁ ଆମମାନେ ଦେଖିବା। ପ୍ରଥମ ପୁସ୍ତକ ଗୀତ 1ରୁ 41, ଗୀତ 1ରୁ 41 ପ୍ରଥମ ପୁସ୍ତକ ଅଟେ ଏବଂ ଦ୍ୱିତୀୟ ପୁସ୍ତକ ଗୀତ 42ରୁ 72, ତୃତୀୟ ପୁସ୍ତକ ଗୀତ 73ରୁ 89 ଏବଂ ଚତୁର୍ଥ ପୁସ୍ତକ ଗୀତ 90ରୁ ଗୀତ 106 ପର୍ଯ୍ୟନ୍ତ ଏବଂ ପଞ୍ଚମ ପୁସ୍ତକ ଗୀତ 107ରୁ ଗୀତ 150 ପର୍ଯ୍ୟନ୍ତ। ଏଠାରେ ଆମେ ଉତ୍ତର ଦେଖୁଅଛୁ, ଗୀତ ସଂହିତାରେ ପାଞ୍ଚଟି ପୁସ୍ତକ ଅଛି। ଅସାଫ କେତୋଟି ଗୀତ ଲେଖିଛନ୍ତି? Question number 3। ଉତ୍ତର 12ଟି। ଗୀତ 50କୁ 73, 74, 75, 76, 77, 78, 79, 80, 81, 82 ଏବଂ 83, ଏହି 12ଟି ଗୀତ ଅସାଫ ଲେଖିଛନ୍ତି। ନମ୍ବର 4, ଦାଉଦ କେତୋଟି ଗୀତ ଲେଖିଛନ୍ତି? ଉତ୍ତର 73ଟି ଲେଖିଛନ୍ତି। କ୍ୱେଶ୍ଚିନ୍ ନମ୍ବର 5, ସଲମନ ରାଜା କେତୋଟି ଗୀତ ଲେଖିଛନ୍ତି? ଉତ୍ତର ଦୁଇ ଗୋଟି, 72 ଏବଂ 127, ଏହି ଦୁଇ ଗୋଟି ଗୀତ ସଲମନ ରାଜା ଲେଖିଛନ୍ତି। ନମ୍ବର 6, ମୋଶା କେତୋଟି ଗୀତ ଲେଖିଛନ୍ତି? ଉତ୍ତର ଏକ ଗୋଟି, ଗୀତ 90। ଗୀତ 90କୁ ମୋଶା ଲେଖିଛନ୍ତି। ନମ୍ବର 7, କେଉଁ ଦୁଇ ଗୋଟି ଗୀତ ଏକ ସମାନ ଅଟେ? ଆସନ୍ତୁ ଆମମାନେ ଉତ୍ତର ଦେଖିବା। ଉତ୍ତର ଗୀତ 14 ଏବଂ 53। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବହୁତ ହି ଇଣ୍ଟରେଷ୍ଟିଂ ବାଇବଲ କୁଇଜ୍ ଦେଖିଲୁ ଗୀତ ସଂହିତା ବିଷୟରେ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ବହୁତ ଆଶୀର୍ବାଦର କାରଣ ହେଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଅନ୍ୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଶିକ୍ଷା ଲାଭ କରିବେ ଏବଂ ବିଶ୍ୱାସରେ ବୃଦ୍ଧି ପାଇବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।